ଶୁଭ ସନ୍ଧ୍ୟା। ମାରେ, ତୁମର କେଉଁ ଶ୍ରେଣୀ? ଚତୁର୍ଥ ଶ୍ରେଣୀ। ତ ଚତୁର୍ଥ ଶ୍ରେଣୀର ମାତୃଭାଷା ବହିରେ ଥିବା ସନ୍ଧ୍ୟା କବିତା ସମ୍ପର୍କରେ ଆମେ ଆଜି ଆଲୋଚନା କରିବା ନା ନାହିଁ? ବର୍ତ୍ତମାନ ବି ସନ୍ଧ୍ୟା ସମୟ ନା ନାହିଁ ରେ? ସନ୍ଧ୍ୟା ସମୟ ନାହିଁ? ବର୍ତ୍ତମାନ ବି ସନ୍ଧ୍ୟା ସମୟ ଅଛି। ତ ଏଇ ସନ୍ଧ୍ୟା କବିତା ବା ପଦ୍ୟଟିକୁ କିଏ ଲେଖିଛନ୍ତି ଜାଣିଛ? ମଧୁସୂଦନ ରାଓ। କିଏ ଲେଖିଛନ୍ତି? ମଧୁସୂଦନ ରାଓ ଲେଖିଛନ୍ତି। ତାଙ୍କ ବହି ତମେ ଛୋଟବେଳେ ବି ପଢ଼ିଥିବ, ତୁମର ମନେ ଅଛି ନା? ମନେ ଅଛି ତ? ଏଇ ଗୋଟେ ବିଲେଇ ଥାଏନି? ଗୋଟେ ବଡ଼ ବିଲେଇଟେ ହଳଦିଆ ରଙ୍ଗ ହେଇକି ବସିଥାଏ, ତା ଉପରେ ଲେଖା ହେଇଥାଏ ଛବିଳ ମଧୁ ବର୍ଣ୍ଣବୋଧ ଲେଖା ହେଇଥାଏ ନାହିଁ? କାହିଁ ତମର ମନେ ନାହିଁ? ଆଉ ତମେ ଘରେ କ'ଣ କରୁଛ କି? ବହିପତ୍ର ପଢ଼ୁନ କି? ପଢ଼ିବ ନା ଆଉ। ତ ତାଙ୍କରି ଲେଖା ଆଜି ଆମେ ପଢ଼ିବା। କ'ଣ ପଢ଼ିବା? ସନ୍ଧ୍ୟା। ତମେ ସନ୍ଧ୍ୟା ସମୟରେ କ'ଣ କର ସବୁ ଜାଣିଛ ତ? ସନ୍ଧ୍ୟା କେତେବେଳେ ଆମେ କହିବା? ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯିବେ, ଚାରିଆଡ଼େ ଟିକେ ଟିକେ ଅନ୍ଧାର ମାଡ଼ି ଆସୁଥିବ, ମନ୍ଦିରମାନଙ୍କରେ ଶଙ୍ଖ ଘଣ୍ଟା ବାଜୁଥିବ, ଘରମାନଙ୍କରେ ମା' ମାନେ କ'ଣ କରୁଥିବେ ନା ସନ୍ଧ୍ୟା ଦେଉଥିବେ, ଶଙ୍ଖ ଦେଉଥିବେ, ଆଳତି ଘଣ୍ଟା ବଜାଉଥିବେ, ଏମିତି ଆସିବ ନା ନାଇଁ? ତ ଆମେ ପ୍ରଥମେ ଏ ଗୀତଟି, ସନ୍ଧ୍ୟା ଗୀତଟି ପଢ଼ିବା। ପଢ଼ିବା ନା ନାହିଁ? ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରିଲେ ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ବୁଦିବେ ନୟନ। ବୁଝିଲେ ରେ ମା? ବୁଝିଲ ନାହିଁ? ତ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ, ଦିନମଣି କ'ଣ? ଅସ୍ତ ମାନେ କ'ଣ? ବିଦାୟ ନେବା ହେଲା, ଶେଷ ସମୟ ହେବା। ଦିନମଣି ହେଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କର ଅନ୍ୟ ନାମ ଆମେ ଜାଣିଛେ, ତପନ, ଭାସ୍କର, ଦିବାକର, ରବି, ନା ନାଇଁ? କେତେ ରକମର ତାଙ୍କ ନାଁ ଅଛି। ତ ତାଙ୍କୁ ଆମେ ଦିନମଣି କହିବା ନାଇଁ? ଯେତେବେଳେ ଦିନ ଶେଷ ହେଇଯାଏ, ଦିନ ସରି ଆସେ, ସେତେବେଳେ ସୂର୍ଯ୍ୟ ଆଉ ରହନ୍ତି ନାହିଁ, ସେ ଲୁଚି ଯାଆନ୍ତି। କେଉଁ ଆକାଶରେ ଲୁଚନ୍ତି? ପଶ୍ଚିମ ଆକାଶରେ ଲୁଚନ୍ତି ନା ନାହିଁ? ପଶ୍ଚିମ ଆକାଶରେ ଲୁଚି ଯାଆନ୍ତି। ସେତେବେଳେ କ'ଣ ହୁଏ ନା ଧୀରେ ଧୀରେ କ'ଣ ହୁଏ?
ଧୀରେ ଧୀରେ ରାତିର କଳା ରୂପ ମାଡ଼ି ଆସେ। ରଜନୀ ହେଲା ରାତି, ଆସେ ମାନେ ଆସିବା। ରଜନୀ ମାନେ କ'ଣ? ରାତି। ରାତିକୁ ରାଣୀ ବୋଲି କୁହାଯାଏ। କବିଙ୍କ ଭାଷାରେ ଏଠି କୁହାଯାଇଛି ରଜନୀ ରାଣୀ। ରାତିକୁ ଗୋଟେ ସ୍ତ୍ରୀଲିଙ୍ଗ ବିଶେଷ ଆଖ୍ୟା ଦିଆଯାଇଛି, ତେଣୁ ତାଙ୍କୁ ରାଣୀ ତୁଳନା କରାଗଲା। ରଜନୀ ରାଣୀ ମାନେ ରାତି ରାଣୀ। କେମିତି ଆସିବେ ସେ? ନା କଳା ବେଶ ହେଇକି ଆସିବେ। ଦିନରେ ଆମେ ସମସ୍ତଙ୍କୁ ଦେଖୁଥିଲୁ, ସୂର୍ଯ୍ୟ ଯେତେବେଳେ ପଡ଼ିଥିଲେ ବଢ଼ିଆ ଦେଖାଉଥିଲେ, ସେ ରଙ୍ଗ ବେରଙ୍ଗ ଦେଖାଉଥିଲେ। ସନ୍ଧ୍ୟା ସମୟ ଯେତେବେଳେ ଆସ୍ତେ ଆସ୍ତେ ଆସିଲା, ସୂର୍ଯ୍ୟ ଚାଲିଗଲେ, କ'ଣ ହେଲା ନା ଧୀରେ ଧୀରେ ରଙ୍ଗର ପରିବର୍ତ୍ତନ ହେଲା, ଟିକେ ଟିକେ ଅନ୍ଧାରୁଆ ଅନ୍ଧାରୁଆ ହେଲା। ସନ୍ଧ୍ୟା ସମୟ ସରିଗଲା ପରେ, ଆଳତି ଦେଇ ସାରିଲା ପରେ ମା ଦାଣ୍ଡକୁ ଆସିକି ତମେ ଦେଖିଲା ବେଳକୁ ଚାରିଆଡ଼େ ଆଉ କିଛି ଦେଖା ହେଉନି। ଦରକାର କ'ଣ ସେତେବେଳେ? ଆମେ ଆଗରୁ ସବୁ ଲଣ୍ଠନ ବ୍ୟବହାର କରୁଥିଲେ, ତମେ ବର୍ତ୍ତମାନ ସବୁ ଟର୍ଚ୍ଚ ବ୍ୟବହାର କରୁଛ। ମା ଟର୍ଚ୍ଚଟା ଆଣିଲ, ମୁଁ କିଛି ଦେଖିବାକୁ ପାଉନି। ତ ଚାରିଆଡ଼େ ଗୋଟେ ରଙ୍ଗ ଦେଖାଯାଏ, କଳା ରଙ୍ଗ। କ'ଣ ଦେଖାଯାଏ? ତ କ'ଣ ସେତେବେଳେ ହୁଏ ନା ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ। ଠିକ୍ ସେତିକିଆ ବେଳେ ସନ୍ଧ୍ୟା ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ଆମେ ସନ୍ଧ୍ୟା ଆଳତି କରିବା ପୂର୍ବରୁ ପକ୍ଷୀମାନେ ସବୁ କ'ଣ କରନ୍ତି ନା ନିଜ ନିଜ ବାସକୁ ଫେରନ୍ତି। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ। ପକ୍ଷୀମାନେ କ'ଣ କହନ୍ତି? ବିଭିନ୍ନ ପ୍ରକାର ରାବ କରନ୍ତି, ତାଙ୍କ ସାଙ୍ଗସାଥିକୁ ଡାକନ୍ତି, ପଳେଇ ଆସ ପଳେଇ ଆସ, ଏ ପଳିଆରେ ଯିବା, ସଞ୍ଜ ବାଜିଗଲା। ଆମେ ଜଣକ ଖେଳିତେ ଯାଉଥାଉ, ଫେରିଲା ବେଳେ କହୁ ଏଇ ସନ୍ଧ୍ୟା ବାଜିଲାଣି ପଳେଇ ଚାଲ, ହଁ ମା ଗାଳି ଦେବେ, କହୁନା କହୁନୁ, ହଁ ବେଳ ହେଲାଣି। ତ ଠିକ୍ ସେମିତି ସେମାନେ ପକ୍ଷୀମାନେ ବହୁତ ଦୂରରୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଆନ୍ତି, ଖାଦ୍ୟ ସଂଗ୍ରହ କରିବା ପାଇଁ ଭ୍ରମଣରେ ଯାଆନ୍ତି। ତେଣୁ ସନ୍ଧ୍ୟା ହେଲେ ସେମାନେ କ'ଣ କରନ୍ତି ନା ତାଙ୍କ ବସାକୁ ଫେରି ଆସିବା ପାଇଁ ତାଙ୍କ ଭିତରେ କଥାବାର୍ତ୍ତା ହୁଅନ୍ତି। କ'ଣ ହୁଅନ୍ତି? ରେ ସନ୍ଧ୍ୟା ହେଲା, ଚାଲ ଚାଲ ଚାଲ। ପକ୍ଷୀ ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ପକ୍ଷୀଗଣ ମାନେ ପକ୍ଷୀମାନେ, ରାବ ଦେଇ ମାନେ ବିଭିନ୍ନ ସ୍ୱର କରିକି, କୋଇଲି ତା ସ୍ୱର କରିବ, କାଉ ତା ସ୍ୱର କରିବ, ବଗ ତା ସ୍ୱର କରିବ, ଡାହୁକ ତା ସ୍ୱର କରିବ, ନା ନାଇଁ? ରାବ ଦେଇ ଯେଝା ବାସେ କରନ୍ତି ଗମନ। ଯେଝା ବାସେ ମାନେ ବାସ ବୋଲେ ରହିବା ସ୍ଥାନ ବା ଘର, ବାସେ ମାନେ ବହୁବଚନ ହେଇଗଲା, ବିଭିନ୍ନ ଅନେକ ତାଙ୍କର ସବୁ ଘରକୁ ସେମାନେ କରନ୍ତି। ଗମନ ହେଲା ଯିବା, ହେଲା। ଏମିତି କଥାବାର୍ତ୍ତା ହେଇକି ଡକାଡୁକି ହେଇକି ସେମାନେ ନିଜ ନିଜ ବସାକୁ ବାହୁଡ଼ି ଆସନ୍ତି, ଫେରି ଆସନ୍ତି, ନା ନାଇଁ? ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। କ'ଣ କରନ୍ତି ନା ଧୂଳି ଉଡ଼ାଇଣ ଦାଣ୍ଡେ। ଏଇ ସମୟରେ ଏବେ ତ ଆଉ ଗୋରୁ ଗାଈ ନାହାନ୍ତି, ବହୁତ କମିଗଲେଣି, ଆମେ ସବୁ ସହରୀ ସଭ୍ୟତାରେ ବର୍ତ୍ତମାନ ପହଞ୍ଚିଗଲୁଣି। ତେଣୁ ଆମ ପାଖରେ ଆଉ ସେ ସମୟ ନାହିଁ, ପଶୁପକ୍ଷୀଙ୍କୁ ଆମେ ଦେଖିବାକୁ ପାଉନୁ, ପାଉଛୁ ନା? ଗାଈ ଗୋରୁକୁ ଦେଖିବାକୁ ପାଉଛୁ ନା? ଏଇଠି ଆଗକୁ ପଳା, ଦେଖିବାକୁ ପାଉଛୁ ନା ପାଉନୁ ନା ନାହିଁ? ସେତେବେଳେ ଗାଁରେ ଯେତେବେଳେ ତମେ ଗାଁରେ ଯେତେବେଳେ ରହୁଛ, ସେତେବେଳେ ଦେଖିବ ସନ୍ଧ୍ୟାବେଳେ କେନକ ଦାଣ୍ଡରେ ସବୁ ଗାଈ ଗୁଡ଼ିକ ଆସିବେ। ଗ୍ରୀଷ୍ମ ସମୟ ଯଦି ହେଇଥିବ ତାହେଲେ ଗାଈ ମାନେ ଦାଣ୍ଡରେ ଚାଲିଥିବେ, ବୋଗେଇ ବୋଗେଇକା ଚାଲିଥିବେ, ବେ ବେ କହିକି ବୋଗଉଥିବେ, ହଁ ନା ନାହିଁ? ସେମିତି ବୋଗେଇ ବୋଗେଇକା ଚାଲିଥିବେ, ସେଇଟାକୁ ହମ୍ବାରଡ଼ି କୁହନ୍ତି। ଗାଈ ବାଛୁରୀ ଏମାନଙ୍କର ରାବିବା ବା ଡାକିବା ଶବ୍ଦକୁ ହମ୍ବାରଡ଼ି କୁହାଯାଏ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ଗୋଠ ମାନେ ଗାଈମାନେ ବା ଗୋର ଗାଈ ଯେଉଁଠି ଚରନ୍ତି, ଗୋଟେ ଜାଗାରେ ଦଳେ ହେଇକି ଚରନ୍ତି। ଯେତେବେଳେ ଘରକୁ ଆସନ୍ତି, ସିଏ ଆମ ଗାଈ ଆମ ଘରକୁ ଆସିଲା, ସେଟା ତୁମ ଗାଈ ତୁମ ଘରକୁ ଗଲା, ଏମିତି ସେମାନେ ନିଜ ନିଜ ଘରକୁ ସବୁ ଯାଆନ୍ତି। ବୁଝିହେଲା କି ନାହିଁ? ସେଇଟା ଗୋଠରୁ ବାହୁଡ଼ିବା କଥା। ବାହୁଡ଼ିବା ମାନେ କ'ଣ? ଫେରିବା, ଫେରନ୍ତି, ଘରକୁ ଫେରନ୍ତି। ହଳ କାମ ସାରି ଚଷା ମହାନନ୍ଦରେ। ଗାଁରେ ଚଷା ବା କୃଷକମାନେ ରହନ୍ତି, କୃଷକମାନଙ୍କୁ ଚଷା ବୋଲି କୁହାଯାଏ। ଚଷୁଥିବା, ଚାଷ କାର୍ଯ୍ୟ କରୁଥିବା ତାକୁ ଚଷା ବୋଲି କୁହାଯାଏ। ସେହି ସମୟରେ କ'ଣ ହୁଅନ୍ତି ନା ହଳ କାମ କରନ୍ତି। ବିଶେଷ କରି କବି ଏ ଯେଉଁ କଥା ଲେଖିଛନ୍ତି, ସନ୍ଧ୍ୟା ସମୟରେ କଥାକୁ ଗ୍ରୀଷ୍ମ ସମୟରେ ଉଲ୍ଲେଖ କରିଛନ୍ତି, ଯାହା ଅନୁମାନ କରାଯାଉଛି। ତେଣୁ ସେ ସମୟରେ କ'ଣ ହୁଏ ନା ହଳ କାମ, ଚଷା କୃଷକ ଲୋକ ହଳ କାମ କରତେ ଯାଆନ୍ତି, ଲଙ୍ଗଳ ଜୁଆଳି ନେଇକି ଯାଆନ୍ତି, ବଳଦ ନେଇକି ଯାଆନ୍ତି, ହଳ କରନ୍ତି। ଭାରି କଷ୍ଟ କାମ ସେ, ବୁଝି ହେଉଛି କି ନାହିଁ? ଲଙ୍ଗଳ ଏବେ ତ ଆଉ ଦେଖିବାକୁ ପାଉନଥିବେ, ଏବେ ଟ୍ରାକ୍ଟର ପାୱାର ଟିଲର ହଳ ହେଉଛି, ଆଗରୁ ଥିଲେ ହେଲା। ତ ଯାହା ହଉ, ସେତିକିବେଳେ କ'ଣ କରନ୍ତି? ଯେତିକିବେଳେ ସନ୍ଧ୍ୟା ହେଇଯାଏ, ସେ ବି ତା ହଳ ଫିଟେଇ ଦିଏ।
ହଳ ଫିଟେଇ କ'ଣ କରେ? ଥକା କାମ ସରିଗଲା, ଖରା ଟିକେ ଶାନ୍ତି ମିଳିଲା ନାହିଁ, ସେ ଅତି ଖୁସିରେ କ'ଣ କରିବ? ବିଭିନ୍ନ ପ୍ରକାର ଢଙ୍ଗରେ ଗୀତ ଗାଇ, କାନ୍ଧରେ ଲଙ୍ଗଳ ଜୁଆଳି ପକେଇ, ବଳଦମାନଙ୍କୁ ଗୁଡ଼େଇକି ପାସ୍ ବେଶ ସୁନ୍ଦରରେ ଘରକୁ ଫେରୁଥିବ। ସନ୍ଧ୍ୟା ହେଲେ ଫେରେ ନା ଫେରେ ନାହିଁ? ନାନା ରଙ୍ଗେ ଗୀତ ଗାଇ, ବିଭିନ୍ନ ପ୍ରକାରର ଗୀତ ଗାଇବ। ହଳୁଆ ମାନେ ଯେରକ ଗୀତ ଗାଆନ୍ତି, ହଳୁଆ ଗୀତ, ସେମିତି ଗୀତ ଗାଇକି ବା ଘରେ ଯଦି କେହି ଗୁରୁଜନ ଅଛନ୍ତି, ତୁମ ଆଈ ଆସିଛନ୍ତି, ତାଙ୍କୁ ପଚାରିବ ହଳୁଆ ଗୀତ କ'ଣ ଶିଖିଛନ୍ତି, ଦୁଇ ପଦ କହିକି ଶୁଣେଇବେ ନା ନାଇଁ? ତ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘର, ଘରକୁ ଫେରି ଆସନ୍ତି, ଘରକୁ ଫେରି ଆସନ୍ତି। ଆଜି ଆମେ ଏଇଠି ରଖିବା, ପୁଣି ଆଉ ଗୋଟେ କାଳାଂଶରେ ଏହାକୁ ଆଲୋଚନା କରିବା ନା କ'ଣରେ? ଆଉ ଆଜି ରଖିବା।